ଆମେ ନ୍ୟାୟ ଚାହେଁ, ଆଉ କିଛି ଚାହେଁ। ଆମ ଛୁଆ ଜୀବନ ଚାଲିଗଲା। ସେ ମାଷ୍ଟରକୁ ଫାଶୀ ଦେବା ଦରକାର।
ସେ ସ୍କୁଲ ଭିତରେ ପୁରେଇକି ମାରିଛି, କିଛି ବୁଝିନାହାନ୍ତି। ମୋ ପିଲାକୁ କେମିତି ମାରିଛନ୍ତି, ତା ପେଟ ଫେଟ ଭିତରେ କ'ଣ ମାରିଛନ୍ତି, ମୋ ପିଲା ମରିଗଲା।
ଜଣେ ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହେବା ପରେ ଛାତ୍ରଙ୍କ ମୃତଦେହକୁ ସ୍କୁଲ ଆଗରେ ରଖି ପରିବାର ଲୋକମାନେ ଧାରଣା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କୋଳିଗାଁ ପଞ୍ଚାୟତରେ ଥିବା ବଂଶୀଧର ବିଦ୍ୟାପୀଠରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଳିକ ବିଦ୍ୟାଳୟର ଅଫିସ ଘରେ ନିସ୍ତୁକ ମାଡ଼ ମାରିବାରୁ ଛାତ୍ରଟିର ମୃତ୍ୟୁ ହୋଇଥିବା ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି।
ଛୁଆକୁ ଏଇ ଯଦି ଛୁଆ ସ୍କୁଲ କାଲି ଆସିଥିଲା ପରୀକ୍ଷା ଦେବା ପାଇଁ, ଯଦି ଆସିଥିଲା ଛୁଆ ପିଟାପିଟି ଲାଗିଥିଲେ। ହେଡ଼୍ ସାର୍ଙ୍କ କତିରେ କହିଲେ, ହେଡ଼୍ ସାର୍ କିସ କଲେ, ହେଡ଼୍ ସାର୍ଙ୍କ ପୁତୁରାଙ୍କ ସାଇକେଲଟା ନେଇକି ଆମ ଛୁଆ ଯାଇଥିଲା, କହିକି ଯାଇଥିଲା, ଆସିଲା ପରେ ଲେଟ୍ ହେଇଗଲା। ଛୁଆକୁ ସେ ଛୁଆ ପିଟାପିଟି କଲେ, ହେଡ଼୍ ସାର୍ଙ୍କ ତାଙ୍କ ପୁତୁରା ପିଟାପିଟି ଯଦି କଲେ, ହେଡ଼୍ ସାର୍ଙ୍କ କତିରେ ଯାଇକି କହିଲେ, ହେଡ଼୍ ସାର୍ ନେଇକି ଘରେ ଭିତରେ ତାକୁ ପିଟିଲେ।
ତିନିଟା ଛୁଆ ଜୁଟି।
ଯଦି ପିଟିଲେ ଦେଖି ଛୁଆ ତାର କିଛି କଲା କ'ଣ କଲେ, ଭୁଲ ମାଗିଲା। ଦେଖି ସାର୍ କହିଲେ, କାହିଁକି ତୁ ଏଭଳିଆ ଭୁଲ କଲୁ କହିକି ତାକୁ ତା ହାର୍ଟକୁ ଦେଖିକି ମାରିଦେଲେ ଗୋଟେ ମୁଖା ଗୋଟେ ଗୁଇଠା।
କ'ଣ ହେଇଛି ଆପଣଙ୍କ ପିଲା?
ଆମ ମରିଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ, ସେ ସାର୍ ତାକୁ ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅନ୍ତୁ। ଆମ ଛୁଆ ଯେମିତି ମରିଗଲା, ତାକୁ ଫାଶୀ ଦେଇଦିଅନ୍ତୁ ସାର୍।
ଫାଶୀ ଦେବା ଦରକାର।
ଆମେ ନ୍ୟାୟ ଚାହେଁ, ଆଉ କିଛି ଚାହେଁ। ଆମ ଛୁଆ ଜୀବନ ଚାଲିଗଲା। ସେ ମାଷ୍ଟରକୁ ଫାଶୀ ଦେବା ଦରକାର।
ଛୁଆ ତିନିଟା ବି।
ସ୍କୁଲର ଚେୟାରମ୍ୟାନ ବି ଆମକୁ ଫୋନ କରିକି ଜଣେଇଲେନି, ଆମେ ବି ଫୋନ କଲେ
ନା ବଡି ମେମ୍ବର ଜଣେଇଲେ।
ତେବେ ଏହି ଘଟଣା ସମ୍ପର୍କରେ ଯାହା ଜଣାପଡ଼ିଛି, କୃଷ୍ଣନନ୍ଦପୁର ସାହାଦା ଗ୍ରାମର ଗୋବିନ୍ଦ ଦାସଙ୍କ ପୁଅ ସୁମନ କୁମାର ଦାସ କୁଳିଗାଁ ବଂଶୀଧର ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ସେହି ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଳିକଙ୍କ ପୁତୁରା ସୂର୍ଯ୍ୟକାନ୍ତ ମଳିକ ମଧ୍ୟ ପାଠ ପଢ଼ନ୍ତି। ସେହି କ୍ରମରେ ଗତକାଲି ଦଶମ ଶ୍ରେଣୀରେ ପରୀକ୍ଷା ଚାଲିଥିଲା। ହେଲେ ପରୀକ୍ଷା ଶେଷ ହେବା ପରେ ସୁମନ ଓ ସୂର୍ଯ୍ୟକାନ୍ତ ଦୁଇ ସାଙ୍ଗଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ତେଣୁ ସେହି ଝଗଡ଼ା ପରେ ସୂର୍ଯ୍ୟକାନ୍ତ ତାଙ୍କ ଦାଦା ତଥା ମନୋରଞ୍ଜନ ସାରଙ୍କୁ ଝଗଡ଼ା କଥା କହିବାରୁ ମନୋରଞ୍ଜନ ସାର୍ ରାଗିଯାଇ ସୁମନକୁ ଅଫିସକୁ ଡାକିବା ସହିତ ଘଟଣା ସମ୍ପର୍କରେ ପଚାରି ସୁମନକୁ ଗୋଇଠା, ବିଧା ଓ ବାଡ଼ିରେ ପିଟିଥିଲେ। ଏପରିକି ସୁମନଙ୍କ ଡାହାଣ ଛାତିରେ ଏକ ଗୋଇଠା ମାରିବା ସହ ଏ ବାବଦରେ ଘରେ ନ କହିବାକୁ ଧମକ ମଧ୍ୟ ଦେଇଥିଲେ। ତେଣୁ ଛାତ୍ର ଜଣକ ଭୟଭୀତ ହୋଇ ବିଦ୍ୟାଳୟରୁ ଘରକୁ ଫେରିବା ପରେ ମଧ୍ୟ ଏ କଥା କାହାକୁ ନ କହି ଶୋଇଯାଇଥିଲେ। କିନ୍ତୁ ହଠାତ୍ ତାଙ୍କୁ ଏକ ବାନ୍ତି ହେବାରୁ ସୁମନ ତାଙ୍କ ବାପା ମାଙ୍କୁ ଏ ବାବଦରେ କହିବା ପରେ ସୁମନଙ୍କୁ ତୁରନ୍ତ ଖନ୍ତାପଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେଠାରେ ସୁମନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଯିବାରୁ ତାଙ୍କୁ ପୁଣି ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଚିକିତ୍ସା ଚାଲିଥିବା ସମୟରେ ଆଜି ସକାଳ 6ଟାରେ ସୁମନଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସୁମନଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ଅନୁଯାୟୀ, ସାରଙ୍କ ଗୋଇଠା ମାଡ଼ ଫଳରେ ସୁମନଙ୍କ ଡାହାଣ ଛାତିର ସମସ୍ତ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଏଥିପାଇଁ ପରିବାର ଲୋକମାନେ ଶବ ବ୍ୟବଚ୍ଛେଦ କରାଯିବା ପରେ ଖନ୍ତାପଡ଼ା ଥାନାରେ ସେହି ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହିତ ମୃତ ଛାତ୍ରଙ୍କ ଶବକୁ ଆଣି ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ରଖି ଧାରଣା ଦେଇଥିଲେ। ଆଉ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଦାବି ରଖିଥିଲେ। ତେଣୁ ଅଭିଯୋଗ ମୂଳେ ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଓ ଅନ୍ୟ ପୁଲିସ କର୍ମଚାରୀମାନେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ପିଲା କେଠି ଝଗଡ଼ା ଲାଗିଥିଲେ, ମାରପିଟ ଲାଗିଥିଲେ। ଯଦିଓ ଲାଗିଥିଲେ, ଇଏ ସେ ପିଲା ଯେଉଁ ଝଗଡ଼ା କରିଥିଲା, ସେ ପିଲାର କକା ନାକି ଏଠି ଚାକିରି କରୁଛି, ମାଷ୍ଟର ଚାକିରି। ଯଦିଓ ସେ ପିଲାକୁ ମାରିଛି, ସେ ପିଲା ମାରିଛନ୍ତି। ତାପରେ କିଛି ନ ବୁଝିକି ସେ ସାର୍ ନେଇକି ତାକୁ ପୁଣି ଫେରେ ମୋ ପିଲାକୁ ସେ ସ୍କୁଲ ଭିତରେ ପୁରେଇକି ମାରିଛି, କିଛି ବୁଝିନାହାନ୍ତି। ମୋ ପିଲାକୁ କେମିତି ମାରିଛନ୍ତି, ତା ପେଟ ଫେଟ ଭିତରେ କ'ଣ ମାରିଛନ୍ତି, ମୋ ପିଲା ମରିଗଲା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଯଦି ମୋ ପିଲା ଭୁଲ କରିଥିଲା, ଏଠିକାର ତ ପ୍ରଶାସନ ଥିଲା, ସ୍କୁଲ ପ୍ରଶାସନ ଅଛି ନା ନାହିଁ? କିନ୍ତୁ ଆପଣ ପ୍ରଶାସନକୁ ଜଣେଇଲେନି କି ଗାର୍ଡ଼ିଆନ୍ ମୁଁ ଅଛି, ମୋତେ ବି ଜଣେଇଲେନି କି ମୁଁ ତା ବାପାକୁ ଜଣେଇଲେନି।
କ'ଣ ହେଇଛି ଘଟଣା? କାହିଁକି ଶିକ୍ଷକ ମାରିଲେ କ'ଣ ପାଇଁ?
ପିଲା ପିଲା ଯଦି ଝଗଡ଼ା ଲାଗିଲେ ଆପଣ ନେଇକି ଭିତରେ ପିଟିବେ ନା ତ ଆପଣ ଆମକୁ
ଏବେ କ'ଣ ଚାହୁଁଛନ୍ତି ସେ ସାର୍ଙ୍କୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ସାର୍ଙ୍କୁ ଦଣ୍ଡ ମିଳୁ ଏବଂ ପିଲାର ଉଚିତ ନ୍ୟାୟଟା ମିଳୁ। ଆମର ଆଉ କିଛି ଦରକାର।